ଦିନରେ ରାଜମିସ୍ତ୍ରୀ, ରାତିରେ ପାଠପଢ଼ା। ମୁଣ୍ଡେଇଛନ୍ତି ବୁଢ଼ୀ ମା ଓ ଦୁଇ ଭଉଣୀଙ୍କ ଦାୟିତ୍ୱ। ନୂଆପଡ଼ା କୋମନା ଅଞ୍ଚଳର ଏହି ଯୁକ୍ତ 2 ଛାତ୍ରୀଙ୍କ ସଂଘର୍ଷ ଆଉ ଆତ୍ମନିର୍ଭରଶୀଳତାର କାହାଣୀ ସମସ୍ତଙ୍କୁ ପ୍ରଭାବିତ କରିଛି। ପାଠ ପଢ଼ିବାର ଝୁଙ୍କ ସେ ଛାଡ଼ି ନାହାନ୍ତି। ଦାରିଦ୍ର୍ୟର ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ହାତରେ ଧରିଛନ୍ତି କରଣୀ।
ରାତି ପାହିଲେ ସେ ସାଇକେଲ ଧରି ବାହାରି ପଡ଼ନ୍ତି। ସାଜ ସରଞ୍ଜାମ ଧରି ପହଞ୍ଚିଯାନ୍ତି ନିର୍ମାଣାଧୀନ ଘରେ। ବାଲି ସିମେଣ୍ଟ ଗୋଳେଇ ଲାଗି ପଡ଼ନ୍ତି କାମରେ। ଇଟାକୁ ଇଟା ଖଞ୍ଜି ଗଢ଼ି ଦିଅନ୍ତି ଘର। ନୂଆପଡ଼ା କୋମନା ବ୍ଲକ ନୂଆଗାଁର ଯୁକ୍ତ 2 ଛାତ୍ରୀ ପଦ୍ମିନୀ ରଣାଙ୍କ ସଂଘର୍ଷର ଏ କାହାଣୀ ଯେତିକି ଦୁଃଖଦାୟକ, ସେତିକି ପ୍ରେରଣାଦାୟୀ ମଧ୍ୟ। ପାଠ ପଢ଼ିବାକୁ ପଦ୍ମିନୀଙ୍କ ଝୁଅଙ୍କୁ ତାଙ୍କୁ ବାଧ୍ୟ କରିଛି ଆତ୍ମନିର୍ଭରଶୀଳ ହେବା ପାଇଁ। ପୁରୁଷ ପ୍ରଧାନ ସମାଜରେ ହାତରେ କରଣୀ ଧରି ରାଜମିସ୍ତ୍ରୀ ସାଜିବାକୁ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ମିସ୍ତ୍ରୀ କାମ କରିବା ପରେ ଘରକୁ ଫେରି ପାଠପଢ଼ାରେ ମନ ଦିଅନ୍ତି ପଦ୍ମିନୀ।
ପାଠ୍ ପଢ଼ି ନାଇଁ ଯିବାର୍, ଘରର୍ ପରିବାର୍କେ ବି ଦେଖ୍ବାର୍ ପଡ଼ୁଛେ। ସେଥିର୍ଲାଗି ମୁଇଁ କଲେଜ୍ ଫିର୍ ଯାଇ ନାଇଁ ପାର୍ବାର୍। ଦିନ୍ ବେଲେ ମିସ୍ତ୍ରୀ କାମ୍ କରୁଛେଁ ଆଉ ରାତିନେ ପାଠ୍ ପଢ଼ୁଛେଁ। କିଛି ସରକାର୍ ତରଫରୁ କିଛି ସାହାଯ୍ୟ କଲେ ଭଲ୍ ହେତା। ଦିନେ କାମ୍ ସେ କରି ନାଇଁ ହଉଛେ କି ରାତି ପାଠ୍ ପଢ଼ି ବି ନାଇଁ ହଉଛେ।
ପଢ଼ାଉଢ଼ା କରତେ କରତେ ନିକେ ଇଠାନୁ ଇଆଡ଼କେ ଝିଅଟା ମିସ୍ତ୍ରୀ କାମ ଶିଖି ବସଲା ଲୋକର୍ ସାଙ୍ଗରେ। ମିସ୍ତ୍ରୀ କାମ କରତେ କରତେ ଘର ୱେଲିଂ କାମ ଶିଖିଲା। ଘରେ ୱେଲିଂ କାମ କରତେ କରତେ ନି ଇଠାନୁ ଛୁଆ ଫେର୍ ନିକେ ମୁଇଁ ପଢ଼ବି ବଏଲା। ଦିନର୍ ବେଲେ କାମ କରି ଯାଉଛେ ଆର୍ ସନ୍ଧ୍ୟା ହେଲା ତାମାନେ ଘରକେ ଆଉଛେ, ପାଠ ପଢ଼ୁଛେ ରାତିର୍ ବେଲେ।
କୋମନା କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି ପଦ୍ମିନୀ। 2 ମାସର ହୋଇଥିଲେ ଆଖି ବୁଜିଲେ ବାପା ଘନଶ୍ୟାମ ରଣା। ତିନି ଭଉଣୀଙ୍କ ମଧ୍ୟରେ ସବା ସାନ ପଦ୍ମିନୀ। ମା କୌଶଲ୍ୟା ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ କାମଦାମ କରିନପାରିବାରୁ କାମଧନ୍ଦା ପାଇଁ ଘରୁ ଗୋଡ଼ କାଢ଼ିଥିଲେ ପଦ୍ମିନୀ। ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରିବା ସହ ପାଠପଢ଼ା ବି ଜାରି ରଖିଲେ। ନିଜ ରୋଜଗାରରୁ ବଡ଼ ଦୁଇ ଭଉଣୀଙ୍କ ବିବାହ ଖର୍ଚ୍ଚ ତୁଲାଇ ପାରିଛନ୍ତି ପଦ୍ମିନୀ। ପଦ୍ମିନୀଙ୍କ ପରାକାଷ୍ଠାକୁ ସମସ୍ତେ ସଲାମ କରୁଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ପଦ୍ମିନୀଙ୍କ ପାଠ ପଢ଼ିବା ପାଇଁ ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେବ ପ୍ରଶାସନ। ତାଙ୍କ ପରିବାରକୁ ସାମିଲ କରାଯିବ ଅନ୍ତ୍ୟୋଦୟ ଯୋଜନାରେ।
ପାଠ ପଢ଼ାପଢ଼ି ପାଇଁ ସେ ଆମେ କଲେଜରେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିକି ଆମେ ତାର ଯେଉଁ ଫି ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ମାନେ ଫ୍ରି କରିବୁ। ବାକି ସେ ଯଦି ତାର ମାନେ ରେସନ କାର୍ଡ଼ ଅଛି, ତାକୁ ଅନ୍ତ୍ୟୋଦୟ ତ ବର୍ତ୍ତମାନ ଭ୍ୟାକେନ୍ସି ଆସୁନି। ଭ୍ୟାକେନ୍ସି ଆସିଲେ ତାକୁ ମାନେ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ମଧ୍ୟ କରିଦେଲେ ତାର ପାରିବାରିକ ସ୍ଥିତିଟା ସୁଦୃଢ଼ ହେବ ଏବଂ ସେ ପାଠ ପଢ଼ିପାରିବ।
ରାତିରେ ସେ ପାଠ ପଢ଼ୁଛନ୍ତି, ଅପରପକ୍ଷେ ଦିନରେ ମିସ୍ତ୍ରୀ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ପରିବାରକୁ ପ୍ରଶାସନ ତରଫରୁ ସହାୟତାର ହାତ ବଢ଼ାଇବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।